ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ମାସ ଶେଷ ହେବାକୁ ଯାଉଛି ଏବଂ ବଦଳିବାକୁ ଯାଉଛି ଏହିସବୁ ନିୟମ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ ଯଦି ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି ସରକାରଙ୍କ ବିଚିତ୍ର ନୀତି, ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଆସିଲେ ଶିକ୍ଷକ। ସାମୂହିକ କାର୍ଯ୍ୟ ବନ୍ଦ ପାଇଁ ସରକାର ଘୋଷଣା କଲେ ଛୁଟି, ଯାହାକି ସାମୂହିକ ଅନୁପସ୍ଥିତିରେ ଛୁଟିରେ ଗଣନା କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଥିବା କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଲାସ୍ ଗୁଡ଼ିକୁ ଆସନ୍ତା ମାସ ଗୁଡ଼ିକରେ ଭରଣା କରିବାକୁ ପରାମର୍ଶ ଦିଆଯାଇଛି। ଗତ ସେପ୍ଟେମ୍ବର 8ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଯେତେଦିନ ଶିକ୍ଷକମାନେ ଛୁଟିରେ ରହିବେ, ତାହାକୁ ପରବର୍ତ୍ତୀ ଶିକ୍ଷାବର୍ଷରେ ଗଣନା କରାଯିବ ବୋଲି କୁହାଯାଇଥିଲା। ଏହାପରେ ବି ଶିକ୍ଷକମାନେ ଆନ୍ଦୋଳନକୁ ହଟିନଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ପରେ ଶିକ୍ଷକ ସଂଘମାନେ ଆନ୍ଦୋଳନ ସ୍ଥଗିତ ରହିବା ସହ ସ୍କୁଲକୁ ଫେରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଅକ୍ଟୋବରରୁ ବଦଳିଯିବ ଏହିସବୁ ନିୟମ, ଯାହାକି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ିବ ପ୍ରଭାବ। ତେବେ ଆସନ୍ତୁ ଜାଣିବା ଏହି ମାସ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 1, ଆସନ୍ତା ମାସରେ ଏକ ବଡ଼ ପରିବର୍ତ୍ତନ ହେବ। ଅକ୍ଟୋବରରୁ 2000 ଟଙ୍କିଆ ନୋଟ୍ ଉପରେ ରୋକ୍ ଲାଗିବାକୁ ଯାଉଛି। ମେ 19 ତାରିଖରେ ଏହି ନୋଟ୍ର ପ୍ରଚଳନ ଉପରେ ସରକାର ରୋକ୍ ଲଗାଇଥିବା ବେଳେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବ୍ୟାଙ୍କରେ ଏହାକୁ ଗ୍ରହଣ କରାଯିବ। ତେବେ ଏହାପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ରୋକ୍ ଲଗାଇ ପାରନ୍ତି ସରକାର। ନମ୍ବର 2, ଅକ୍ଟୋବର ମାସରେ LPG ବ୍ୟତୀତ ତୈଳ କମ୍ପାନୀ ତରଫରୁ CNG ଏବଂ PNG ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ପ୍ରତି ମାସ ପ୍ରଥମ ତାରିଖରେ ଏୟାର ଫୁଏଲ୍ ATFର ମୂଲ୍ୟ ପରିବର୍ତ୍ତନ କରାଯାଇଥାଏ। ଆସନ୍ତା ମାସରେ ମଧ୍ୟ CNG ଏବଂ PNG ସମେତ ATFର ଦର ମଧ୍ୟ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 3, ଏହାପରେ ବିଦେଶ ଯିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ଆଣିପାରେ ଅକ୍ଟୋବର ମାସ। ଆସନ୍ତା ମାସ ପହିଲାରୁ ମହଙ୍ଗା ହୋଇପାରେ ବିଦେଶ ଯାତ୍ରା। ଅକ୍ଟୋବର 1 ତାରିଖରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୁଟ୍ ପ୍ୟାକେଜ୍ ପାଇଁ 5% TCS ଦେବାକୁ ପଡ଼ିବ। ତେବେ 7 ଲକ୍ଷରୁ ଅଧିକ ଟଙ୍କାର ରୁଟ୍ ପ୍ୟାକେଜ୍ ପାଇଁ 20% TCS ଦେବେ ଯାତ୍ରୀ। ନମ୍ବର 4, ସେହିପରି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜ PF, post office saving scheme ଏବଂ ସୁକନ୍ୟା ସମୃଦ୍ଧି ଯୋଜନାକୁ ଆଧାର କାର୍ଡ଼ ସହ ଲିଙ୍କ କରନ୍ତୁ। ନଚେତ୍ ଅକ୍ଟୋବର 1ରୁ ଆପଣଙ୍କର ଏହି ଖାତା ଅଚଳ ହୋଇପାରେ, ଅର୍ଥାତ୍ ଆକାଉଣ୍ଟରୁ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରାଯାଇପାରିବ ନାହିଁ। ନମ୍ବର 5, ଅକ୍ଟୋବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ, ଯାହା ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ବିଭିନ୍ନ ଦାୟିତ୍ୱ ଉପରେ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଇଛି। ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏନେଇ ସୂଚନା ଦିଆଯାଇଛି ଯେ ଅକ୍ଟୋବର 2 ତାରିଖ ଅବିଭକ୍ତ କୋରାପୁଟରେ ବସ୍ ବନ୍ଦ ରହିବ ବୋଲି ପ୍ରଥମେ କୁହାଯାଇଛି। ସେହିଦିନ ମାଲକାନଗିରିରୁ ଲକ୍ଷ୍ମୀ ଆରମ୍ଭ ହୋଇଥିବାରୁ ବସ୍ ବନ୍ଦ ଡାକରା ହୋଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହୋଇନି ବିଜୁ ପକ୍କା ଘର ଯୋଜନା। ଚଳିତ ବର୍ଷ ଏହି ଯୋଜନାରେ 761 ସଂଖ୍ୟକ ବିସ୍ଥାପିତଙ୍କ ଗୃହ ମଞ୍ଜୁରୀ କରାଯାଇଛି ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଧାନସଭାରେ କହିଛନ୍ତି। ବିଧାନସଭା ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି ଯେ ସାମାଜିକ, ଅର୍ଥନୈତିକ ଓ ଜାତିଗତ ଗଣନା ମୁତାବକ ରାଜ୍ୟରେ ଗ୍ରାମାଞ୍ଚଳରେ 5308 ସଂଖ୍ୟକ ପରିବାର ବାସହୀନ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ 18 ତାରିଖ ସୁଦ୍ଧା 27,35,263 ସଂଖ୍ୟକ ପରିବାରକୁ ଗୃହ ମଞ୍ଜୁରୀ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ଥିବା ଓ ଗୃହ ପାଇନଥିବା 1,26,864 ସଂଖ୍ୟକ ପରିବାରରେ ନାମ ସର୍ବେକ୍ଷଣ କରାଯାଇ ଆବାସଯୁକ୍ତ ତାଲିକାରେ ସ୍ଥାପନ କରାଯାଇଛି। ଆର୍ଥିକ ବର୍ଷ 2014ରୁ 2015ରୁ 2023 ସୁଦ୍ଧା ବିଭିନ୍ନ ଗ୍ରାମୀଣ ସୁଧା ନିର୍ମାଣ ଯୋଜନାରେ 31,55,210 ଗୋଟି ପକ୍କା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ 10,29,872 ଗୋଟି ଗୃହ ନିର୍ମାଣାଧୀନ ରହିଛି।
ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ମୋ ଖତର ସୁବିଧା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟ ସରକାରଙ୍କ ଚାଷୀ ଜମିରେ ଜୈବିକ କମ୍ପୋଷ୍ଟ ମୋ ଖତ ବ୍ୟବହାର ବଢ଼ାଇବା ପାଇଁ କିଲୋଗ୍ରାମ ପିଛା 10 ଟଙ୍କା ରିହାତି ସୁବିଧା ଦେଇଛନ୍ତି। ଏହି ରିହାତି ସୁବିଧା ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଙ୍ଗଲ ଓ ପରିବେଶ, କୃଷି, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଲଘୁ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଗୁଡ଼ିକ ସହିତ ହସ୍ତତନ୍ତ ବିଭାଗର ସମସ୍ତ ଉପଭୋକ୍ତାମାନେ ମୋ ଖତ ରିହାତି ସୁବିଧା ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଲ୍ପିଜି ସବସିଡି ମାଗଣା ରାସନ ଯୋଜନାରେ ହେବ ସମୀକ୍ଷା। ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଲାଗି ନୂଆ ରଣନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଏଲ୍ପିଜିର ସମୀକ୍ଷା କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କାର ମୂଲ୍ୟରେ ସର୍ବବୃହତ୍ ସବସିଡି ଯୋଜନା ପ୍ରସ୍ତୁତି କରୁଛନ୍ତି। ଏହି ଦାୟିତ୍ୱ ନୀତି ଆୟୋଗକୁ ଦିଆଯାଇଛି ଯେ 4 କୋଟି ଟଙ୍କାର ଏହି ସବସିଡି ଯୋଜନାଗୁଡ଼ିକ ସମୀକ୍ଷା କରାଯିବା, ଯାହାଦ୍ୱାରା ଖର୍ଚ୍ଚ ଯୁକ୍ତିଯୁକ୍ତ ହୋଇପାରିବ। ଏହା ସହିତ କୌଣସି ପ୍ରକାର ତ୍ରୁଟିର ରୋକାଯାଇପାରିବ ନାହିଁ ଏବଂ ଏହା ନିଶ୍ଚିତ ହୋଇପାରିବ ଏହାର ଲାଭ ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ। ଆହୁରି ମଧ୍ୟ ରନ୍ଧା ଖାଦ୍ୟ ରାସନ ଏବଂ ଖାଦ୍ୟ ସୁରକ୍ଷା ଭତ୍ତା, ପିଡିଏସ୍ ସିଷ୍ଟମ, ଇଣ୍ଟିଗ୍ରେଟେଡ୍ ଶିଶୁ ବିକାଶ ଯୋଜନା ଏବଂ ମଧ୍ୟାହ୍ନ ଭୋଜନ ଯୋଜନା ମଧ୍ୟ ପ୍ରଦାନ କରାଯାଉଛି। ତେବେ ଆଗାମୀ ଦିନରେ ଏଲ୍ପିଜି ବ୍ୟବହାର ପୁଣି ବୃଦ୍ଧି ପାଇବ। ଏହିଭଳି ପରିସ୍ଥିତିରେ ଏଲ୍ପିଜି ସବସିଡି ସମୀକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜି 1 ଗ୍ରାମକୁ ରହିଛି 5450 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,500 ଟଙ୍କା। ତ ଆପଣମାନେ ଜାଣିଲେ 22 କ୍ୟାରେଟର ମୂଲ୍ୟ। ଏବେ ଜାଣନ୍ତୁ 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5945 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,450 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଗତକାଲିଠାରୁ ଦକ୍ଷିଣ ପଶ୍ଚିମ ରାଜସ୍ଥାନରେ କିଛି ଅଞ୍ଚଳରେ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଭାରତରେ କିଛି କିଛି ଅଞ୍ଚଳରେ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଫେରିଯିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 29 ତାରିଖ ଆଡ଼କୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଉତ୍ତର ଆଣ୍ଡାମାନ ସାଗରରେ ଏକ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ସୃଷ୍ଟି ପରେ ହିଁ ଏନେଇ ସ୍ପଷ୍ଟତା ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ବଢ଼ିଲା ଏହି କାମର ସମୟସୀମା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର, ଯାହାକି କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ିବା ପାଇଁ ସମୟସୀମାକୁ ବୃଦ୍ଧି କରିଛନ୍ତି। ତେବେ ଆଧାର କାର୍ଡ଼ ସହିତ ଆଧାର ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ଅନ୍ନୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ତେବେ କାର୍ଡ଼ଧାରୀଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡ଼କୁ ଡିଜିଟାଇଜେସନ୍ କରିବାକୁ ପଡ଼ିବ ଏବଂ ସେତେବେଳେ ହିଁ ଏହା ଆଧାର କାର୍ଡ଼ ସହିତ ସଂଯୁକ୍ତ ହେବ। ତେବେ ଆପଣମାନେ ଯଦି କରିନାହାନ୍ତି, ନିହାତି କରିନିଅନ୍ତୁ। ତ ଏହା ଥିଲା ଆଜିର ଖବର। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।